ତ ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଅନୁଗୁଳଠୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ତ ଆଜି ମୋତେ ମିନି କେଦାରନାଥ ଯିବାର ଅଛି। ମିନି କେଦାରନାଥ ଭାଇ କେତେ ବାଟ? 7-8 କିଲୋମିଟର। ତ ଜୟ ଜଗନ୍ନାଥ ଭାଇ। ତ ମୁଁ ବି ଯାଉଛି ମିନି କେଦାରନାଥ। ଦେଖାଯାଉଛି ଲିଫ୍ଟ ମିଳିବେ ନାହିଁ। ଇନଷ୍ଟାଗ୍ରାମ ଆଇଡ଼ି ଦରକାର ତାହେଲେ ମୋର ସିପୁନ ବ୍ଲଗ। ମେସେଜ ନାହିଁ, ଦିନେଶ D D D ନାହିଁ, D D L O D L ହଁ। ଏବେ ଆଉ ଟିକେ ଦୂରରୁ ଜଷ୍ଟ ଭାଇ ଜଣେ ଦେଇଥିଲେ ଏଇଟା। ତ ଏ ଭାଇ ଜଣେ ଯିବେ ସେ ଆଗ ଆଡ଼େ, ଦେଖାଯାଉ କ'ଣ ଲାଗୁଛି, ସେ ଯିବେ କି ନାହିଁ। ତ ଭାଇ ଏବେ କଥା ହେଉଛନ୍ତି ତାଙ୍କ ମୋବାଇଲରେ। ତାଙ୍କ ଯିବେ ନା ଭାଇ? ଯିବେ ଆପଣ?
ମୁଁ ଯିବି ଯେ, ମୁଁ ତ ଏଇ ଅଳ୍ପ ବାଟ ଯିବି।
ହଁ, ଯୋଉ ଯାକେ ଆପଣ ଲିଫ୍ଟ ଦେଇଦେବେ, ଯୋଉ ଯାକେ ଆପଣ ଲିଫ୍ଟ ଦେଇଦେବେ, ତାପରେ ମୁଁ ସେଠୁ ଦେଖିବା ଚାଲି ଚାଲି, ନହେଲେ ଲିଫ୍ଟ ମାଗି କାଁ କରିବି ଆସିବେ। ତ ଏବେ ଭାଇଙ୍କ ସହିତ ସେ ଆଗ ଯାଏ ପଳେଇବି, ଯେତେ କିଲୋମିଟର ହେଉଛି ହଉ। ତାପରେ ଏଠୁ ଧନ୍ୟବାଦ ଭାଇ। ତ ଚାଲ ଯିବା, ଦେଖି କୋଉ ଯାକେ ଯାଉଛି। ତାପରେ ଏଠୁ ପୁଣି ଦେଖିବା, ଲିଫ୍ଟ ମାଗିକି ଯିବା ଆଉ। ତ ଫାଇନାଲି ଦେଖିପାରୁଥିବ, ଏମିତି ମିନି କେଦାରନାଥ ପହଞ୍ଚି ଯାଇଛି। ତ ଭାଇଙ୍କର ଲିଫ୍ଟ ମାଗିକି, ଭାଇଙ୍କର ଦରକାର। ଭାଇ ଯାଉଥିଲେ ସେଇଆଡ଼େ। କୁଆଡ଼େ ଭାଇ ଯାଉଥିଲେ? ଆସିଥିଲେ ସେ ହଁ, କାନପୁର ଯାଉଥିଲେ, ତାଙ୍କର ସେଇଆଡ଼େ କାମ ଥିଲା।
କାନପୁର ଯାଉଥିଲେ।
କିନ୍ତୁ ଭାଇ ହର ହର ମହାଦେବଙ୍କ କ'ଣ ଲୀଳା ଲଗେଇଲେ, ସେ ଆସିକି ମୋ ସହିତ ଏକାବେଳେ ପଳେଇ ଆସିଲେ ଆମର କେଦାରନାଥ, ମିନି କେଦାରନାଥ। ତ ମିନି କେଦାରନାଥ ଲୋକେସନ୍ ଦେଖାଉଛି, ପୁରା ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସାମ୍ନାରେ କିଛି ଏମିତି ଅଛି ମନ୍ଦିର, ବାସ୍ ଖାଲି ମନ୍ଦିର ଅଛି ସେଇଠି। ଜୁମ୍ ମାରିକି ଦେଖାଯାଉଛି। ଜଷ୍ଟ ଦେଖିପାରୁଥିବେ ମୂର୍ତ୍ତି ଶିବଙ୍କର, ଯେଉଁଟା ଆମର କେଦାରନାଥରେ ବି ସେଇଟା ଅଛି ଅଧାରୁ। ତମ ପଛପଟେ ଉଇହୁଙ୍କା ଟାଇପ୍ର ଏଇଟା କ'ଣ ଅଛି କହିପାରିବିନି, ଏଇଟା କ'ଣଟା?
ଏଇଟା ଗୋଟେ ଇଏ କରିଛନ୍ତି ଆଉ।
କରିଛନ୍ତି ମାନେ ଡିଜାଇନ୍ ଟାଇପ୍ର କରିଛନ୍ତି।
ଡିଜାଇନ ଗୋଟେ କରିଛନ୍ତି ଆଉ।
ତ କ'ଣଟା?
ନୌକା ଟାଇପ୍ ଗୋଟେ ଡିଜାଇନ କରିଛନ୍ତି।
ହଁ। ତାପରେ ଆମର ରହିଯାଉଛି ସେକରେ ଲେଫ୍ଟ ସାଇଡ଼୍ରେ ଏମିତି କିଛି ଫୁଲ ବଗିଚା ଆଉ ମହାଦେବଙ୍କ ତ୍ରିଶୂଳ ସହିତ ସେ କିଛି ଏମିତି। ତାପରେ ସାମ୍ନାରେ ଆମର ରହିଯାଉଛି ଜୟ ଶ୍ରୀରାମ, ରାମଙ୍କର ଛୋଟିଆ ମନ୍ଦିର, ଯେଉଁଠି ସକାଳୁ ସକାଳୁ ପୂଜା ହେଉଛି। ଆମେ ତ ବହୁତ ଲେଟ୍ରେ ଆସିଲୁ। ଏଠି ତ ଆମର ମହାଦେବଙ୍କ ମୂର୍ତ୍ତି, ଯେଉଁଟାକି ଦୂରରୁ ଲଙ୍ଗରୁ ଜୁମ୍ ମାରିକି ଦେଖୁଥିଲି। ଏବେ ଦେଖୁଛି ଆପଣଙ୍କୁ ମନ୍ଦିର ପୁରା ବୁଲିକି। ସେକରେ ତ ଗୋଟେ ଛୋଟିଆ ପୋଖରୀଟି ଅଛି, ଯେଉଁଟାକି ସ୍ନାନ କରୁଛନ୍ତି ସେଠି ବତକ ଗୁଡ଼ାଏ, ସେ କ'ଣ କ'ଣ କରୁଛନ୍ତି। ବାସ୍ ଖାଲି ଏମିତି ବାସ୍। ଏଠି ନୂଆ ବର୍ଷରେ କି କିଛି ପର୍ବପର୍ବାଣି ବହୁତ ହି ଭିଡ଼ ହୁଏ। ବାସ୍ ଏତିକି। ମୁଁ ଭାବିଲି ପ୍ରବଳ ବହୁତ ଗୁଡ଼ିଏ ଲୋକ ଥିବେ, ଦେଖିଲାକୁ ବହୁତ କମ୍ ହିଁ ଲୋକ ଅଛନ୍ତି। ବୋଲେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇଯାଇପାରେ ବୋଧେ। ତ ଏତିକି ଦେଖେଇବି, ଚାଲ ତାପରେ ପଳେଇବି ସିଧା ଆମର ଯାଜପୁର। ଯାଜପୁର ଯାଇକି ଆପଣଙ୍କୁ ଦେଖାଉଛି କ'ଣ ପହଞ୍ଚିଲି କେତେବେଳେ। ବାସ୍ ଏତିକି ହିଁ। ତ ରହୁଛି, ଜୟ ଜଗନ୍ନାଥ। ତ ଗାଏସ୍, ମୁଁ ଅଛି ଆମ ଛତିଆବଟ ଗ୍ରାମରେ, ଯେଉଁଠିକି ମହାପ୍ରଭୁଙ୍କର କଳ୍କୀ ଅବତାର ବୋଲି କୁହାଯାଉଛି। ସେଠି ଏମିତି କିଛି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଦେଖାଉଛି ଏବେ। ତ ଏବେ ଜଷ୍ଟ ପହଞ୍ଚିଲି। ତ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ଭାଇଲି ଭିତରକୁ ଯେତେବେଳେ ଯାଉଥିଲି ବହୁତ ହି ଡର ଲାଗୁଥିଲା। ତ ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ କହି ରଖୁଛି କି କଳିଯୁଗ ଶେଷ ହେବାକୁ ଯାଉଛି। ମହାପ୍ରଭୁଙ୍କର ଏବେ କଳ୍କୀ ଅବତାର ରୂପ ବାହାରିବ। ପ୍ରଭୁ, ଯିଏ ବି ଯାହା ପାପ କରୁଛ ଦେଖିକି କର, ନହେଲେ। ତ ଦେଖିପାରୁଥିବେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭାଇମାନଙ୍କ ସହିତ ଏବେ କାରରେ ଆସୁଛି। ତ ଭାଇମାନେ ମୋତେ ଦେଖିଲେ ରାସ୍ତାରେ, ତ ଗାଡ଼ି ଆଗରେ ରଖିଥିଲେ। ଭାଇମାନଙ୍କୁ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏବେ ଭାଇ ମୋତେ ଛାଡ଼ିବେ ଚଣ୍ଡିଖୋଲରେ। ତ ଶେଷ ଶେଷ ଧନ୍ୟବାଦ ଭାଇମାନଙ୍କୁ, ଯାହା ହଉ ଏତେ ବାଟ ମୋତେ ସାହାଯ୍ୟ କଲେ। ତ ମୁଁ ଏବେ ଚାଲି ଚାଲି ଆସୁଥିଲି, ମାତ୍ର 3-4 କିଲୋମିଟର ହେଇଥିଲା। ତ ଦେଖିବା ତାପରେ କ'ଣ ହେଉଛି, ତାପରେ ଦେଖିବା କେଉଁଝର କେମିତି ପହଞ୍ଚୁଛି। ତ ଭାଇମାନଙ୍କୁ ଏତିକି ଶେଷରେ କହିବି, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ରହିଲି।
ମୁଁ ବି ଆପଣଙ୍କୁ ବି ଜୟ ଜଗନ୍ନାଥ କହୁଛି। ତମେ ବି ଯେଉଁ ଲକ୍ଷ୍ୟ ନେଇକରି ଯାଉଛ, ମୋ ଭାଇ, ଛୋଟ ଭାଇ, ସେ ଲକ୍ଷ୍ୟରେ ମୋ ଭାଇଟା ପହଞ୍ଚୁ। ଆଉ ଆମେ ଏଇ ଛୋଟିଆ ସାହାଯ୍ୟ କଲୁ, କାହିଁକିନା ଆମେ ହିଁ ତାଙ୍କର ଏଜ୍ର। ଆଉ ଆମକୁ ଟିକେ ଭଲ ଲାଗେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ଯିଏ ମାନେ ୟଙ୍ଗ ଜେନେରେସନ୍ କରୁଛନ୍ତି ସବୁ ଆଗକୁ ବଢ଼ିବା ପାଇଁ, ଆମେ ବି ତାଙ୍କୁ ସପୋର୍ଟ ଦେଉ, ସପୋର୍ଟ କରୁ। ଠିକ୍ ଅଛି ଭାଇ, ତମେ ବି ତମ ଲାଇଫରେ ଆଗେଇ ଚାଲ। କିଛି ନାହିଁ, କିନ୍ତୁ କେୟାରଫୁଲ୍ ଟିକେ ରହିବ। ରାତିରେ ବି ଯେଉଁଠି ରହୁଛ, ଟିକେ ଭଲ ମାନେ ସେଫ୍ଟି ସିକ୍ୟୁର ଜାଗା ଦେଖିକି ରହିବ। ଆଉ ଏତିକି, ତମ ଲାଇଫରେ ଆଗେଇ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ଏବେ କାରରୁ ଭାଇମାନଙ୍କ ସାଙ୍ଗେ ଓହ୍ଲେଇକି, ତ ଭାଇମାନେ ମୋତେ ବହୁତ ସାହାଯ୍ୟ କଲେ, ଯେଉଁଟାକି ମୁଁ କହିପାରିବିନି ଭିଡ଼ିଓ ମାଧ୍ୟମରେ। ତ ଭାଇମାନେ ବହୁତ ସାହାଯ୍ୟ କଲେ, ଭାଇଙ୍କୁ ଧନ୍ୟବାଦ। ତ ଏବେ ନେକ୍ସଟ ରିଲିଜ୍ ପାଇଁ ତ ଏବେ ରାସ୍ତାରେ ଯାଉଛି। ତ ଭାଇ, କାର୍ ଗୁଡ଼ା ସବୁ ସେକରେ ଯାଉଛି, ଏକରେ କେହି ଯାଉନାହାନ୍ତି। କିଛି କଥା ନାହିଁ, କିଛି କଥା ନାହିଁ ଭାଇ। ଯଦି ଲିଫ୍ଟ ମିଳିଯାନ୍ତା, ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ଲିଫ୍ଟ ମିଳିବା ବହୁତ କଷ୍ଟ ହେଇପଡ଼ୁଛି ଆଜି। ଆଜି ପୁଣି ଟାଇମ୍ ହେଇଗଲାଣି 5ଟା ପାଖାପାଖି, ଏବେ ଯାଏ ଗୋଟେ ବି ଲିଫ୍ଟ। ଭାଇ, ସମସ୍ତେ ଅନଉଛନ୍ତି ଭାଇ, ଲାଜ ଛାଡ଼, କ୍ୟାମେରା ଟେକ, ଭିଡ଼ିଓ ବନା। ଯେଉଁ କହନ୍ତି, ମୁଁ ରିଲ୍ସ ପ୍ରାୟ ଦେଖିଛି, ଏମିତି କହନ୍ତି, କ୍ୟାମେରା ଟେକ, ରିଲ୍ସ ବନା, ବାସ୍ ସେଇଭଳିଆ। ଏବେ ମୁଁ ଯାଉଛି ଭାଇ, ଲିଫ୍ଟ ସେ ଗାଡ଼ି ଗୁଡ଼ା ସବୁ ବଡ଼ ଗାଡ଼ି ଗୁଡ଼ା ସେକରେ ହିଁ ଯାଉଛି, ଏକରେ କେହି ଯାଉନାହାନ୍ତି। ଆଜି ଲିଫ୍ଟ ମିଳିବା ବହୁତ କଷ୍ଟ। ଚାଲ ଭାଇ, ଦେଖିବା କେଉଁଝର କେତେ ପହଞ୍ଚୁଛି। ମୋତେ ଲାଗୁଛି ଆଜି 7ଟା 8ଟା ହେଇଯିବ, ମାନେ ଆଜି ସବୁ ଲାଷ୍ଟ ଟାଇମ୍ ହେଇଗଲାଣି। ଚାଲ ଭାଇ, ଯେତେବେଳେ ଲିଫ୍ଟ ମିଳିବ ସେତେବେଳେ ଆପଣଙ୍କୁ ଦେଖେଇବି ଭାଇ। ଜୟ ଜଗନ୍ନାଥ, ମୁଁ ସିପୁନ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅନୁଗୁଳ ଟୁ ଅଲୁସେ ଟ୍ରାଭେଲ୍ କରୁଛି। ତ ଏବେ ଭାଇମାନେ ଆଗରେ କାର ରଖିଥିଲେ, ଭାଇମାନେ ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କ ନାଁ ଭାଇ? ଭାଇ, ଭାଇ। ତ ଭାଇମାନେ ମୋତେ ଏବେ ଦେଖିଲେ, ତ ଏବେ ମୋତେ ଡାକିଲେ, ଭାଇ ଆସ ଟିକେ କଥାବାର୍ତ୍ତା ହେଇପଡ଼ିବା। ତ ଜୟ ଜଗନ୍ନାଥ ଭାଇ।
ଆମର ଫୁଲ୍ ସପୋର୍ଟ ଅଛି ମୋ ଭାଇ, ଫୁଲ୍ ସପୋର୍ଟ, ଅଲ୍ ଓଡ଼ିଶା ସପୋର୍ଟ, ଅଲ୍ ଓଡ଼ିଶା ମୋ ଭାଇ ବୁଲୁଛି, ସେଇଥିପାଇଁ ବହୁତ ଖୁସି ଲାଗିଲା, ସେଇଥିପାଇଁ ଆମେ ଠିଆ। ଜୟ ଜଗନ୍ନାଥ।
ତ ଗାଇସ୍, ମୁଁ ଅଛି ଏବେ ଯାଜପୁର ରୋଡ଼ରୁ କିଛି ଦୂରରେ। ଜାଗା ନାଁ ତ କହିବିନି, ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ଦେଖେଇଦେବି, ଦେଖନ୍ତୁ ସ୍କ୍ରିନ୍ରେ। ମୁଁ ଅଛି ଏବେ ଗୋଟେ ଫାୟାର ଷ୍ଟେସନ୍ ପାଖରେ। ଫାୟାର ଷ୍ଟେସନ୍ ପାଇଁ ଥାନାକୁ ଗଲି, ଥାନାରେ ଗୋଟେ ଏଫଆଇଆର୍ ଲେଖେଇଲି। ମୋର କିଛି କ୍ଷତି ହେଲେ କିଛି ପ୍ରୋବ୍ଲେମ୍ ନାହିଁ କାହାର। ଆଉ ମୋତେ ରହିବା ପାଇଁ ଜାଗା ହିଁ ଦରକାର ଥିଲା ନା। ଆଜି ଦିନ ଆପଣ ସେମିତିରେ ଜାଣିଛନ୍ତି ସମସ୍ତେ, ମୁଁ ଦିନ ସାରା ବହୁତ ଚାଲାବୁଲା କରୁଛି, ଭିଡ଼ିଓ ବି ଦେଖୁଛନ୍ତି ସମସ୍ତେ। ଏତେ ଚାଲି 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 ଆଜି ଧଇଁ ସଇଁ ଲାଗୁଥିଲା। ସାର୍ କହିଲେ ତ ଦେହ ଖରାପ ଅଛି, ଏଟା ଖରାପ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଥାନା ଗୋଟେ ଏଫଆଇଆର୍ ଦେଇଦେବା। ଠିକ୍ ଅଛି, ମୁଁ ଏଫଆଇଆର୍ ଦେଇଦେଲି। ଏବେ ତ ମୋତେ ରହିବା ପାଇଁ ସୁବିଧା ହେଇଗଲା, ଯାହା ହଉ ମାନେ ରହିବା ପାଇଁ ଜାଗା ଦେଲେ, ଯାହା ହଉ। ତ ଏବେ ଯାଉଛି ଟିକେ ରେଷ୍ଟ କରିବି। ତ କାଲି ପାଇଁ କିଛି ଭିଡ଼ିଓ ନା, ଯାହା ଭିଡ଼ିଓ ଆଜି ସର୍ଟ ଭିଡ଼ିଓ ପକାଇ ପାରିନି, କାଲି ସେଇ ଭିଡ଼ିଓଟା ମୁଁ କାଲି ପକାଇଦେବି, ଲଙ୍ଗ୍ ଭିଡ଼ିଓ ମୋର। ତ ଏତିକି କହିକି ମୁଁ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।